Hey guys, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ବହୁତ ସମସ୍ତେ ଏନ୍ଜୟ କର ଲାଇଫକୁ। ତ ଆଜିର ଗୋଟେ ଟପିକ୍ ନେବା। କେଉଁ ଟପିକ୍ ନେବା? ବେଷ୍ଟ ଫ୍ରେଣ୍ଡ ଆଉ ଫ୍ରେଣ୍ଡ ଉପରେ ଟପିକ୍ ଗୋଟେ ନେବା। ତ ସମସ୍ତଙ୍କ ଲାଇଫ୍ରେ ବେଷ୍ଟ ଫ୍ରେଣ୍ଡ ଥିବେ, ଫ୍ରେଣ୍ଡ ଥିବେ। କାହାର କାହାର ନଥାଇପାରନ୍ତି, କାହାର କାହାର ଥାଇପାରନ୍ତି। ତ ଫ୍ରେଣ୍ଡ ଆଉ ବେଷ୍ଟ ଫ୍ରେଣ୍ଡ କ'ଣ ଫରକ ଏତିକି ରହିଛି ନା, ଫ୍ରେଣ୍ଡ ସେ ତାପରେ ଲାଗିଲା ଯେ ଗୋଟେ ବେଷ୍ଟ ଫ୍ରେଣ୍ଡ ମାନେ ଫ୍ରେଣ୍ଡର ଟିକେ ଅଧିକ, ସେ ବେଷ୍ଟ, ତାକୁ ଦିଆଗଲା ବେଷ୍ଟ ଫ୍ରେଣ୍ଡ। ବେଷ୍ଟ ଫ୍ରେଣ୍ଡ କାହାର ଜଣେ ଥାଇପାରନ୍ତି, କାହାର ଦୁଇ ଜଣ ଥାଇପାରନ୍ତି। ତ ବେଶୀରେ ଜଣେ ହିଁ ଥିବ ବେଷ୍ଟ ଫ୍ରେଣ୍ଡ, ନାଇଁ କି? ତ ମୋ ସ୍କୁଲ ଲାଇଫ୍ କଥା କହୁଛି। ମୋ ସ୍କୁଲ ଲାଇଫ୍ରେ ବହୁତ ବହୁତ ଜଣ ଫ୍ରେଣ୍ଡ ଅଛନ୍ତି। ସେଇ ଟାଇମ୍ରେ କିଏ ବେଷ୍ଟ ଫ୍ରେଣ୍ଡ ନଥିଲେ, ହେଲା କି? ମାନେ ସାଙ୍ଗସାଥି। ତାପରେ ଯେତେବେଳେ ସ୍କୁଲ ଗେଟ୍ ଖୋଲା ହେଇନଥିବ, ସେଇ ଟାଇମ୍ରେ କ'ଣ ହେଲା ନା, ସ୍କୁଲ ଗେଟ୍ ଆମର ଟିକେ ଲେଟ୍ରେ ଖୋଲା ହୁଏ। ତ ସମସ୍ତେ କିଏ 9:45ରୁ, କିଏ 9:15ରୁ, ମାନେ କେଉଁଥିପାଇଁ କହିଲେ, ମାନେ ଆଗରେ ବସିବେ ବୋଲିକି, ମାନେ ବାଡ଼ିଆ ପିଟା ହେଇକି ଆଗରେ ବସିବେ ବୋଲି। କିଏ କିଏ ତ ମଧ୍ୟ 10ଟା ହେଇନଥିବ, 9:45, 9:40 ଏମିତିରେ ସବୁ ବହୁତ, ପ୍ରାୟ 9:40, 9:45 ବହୁତ ପିଲା ପଳେଇ ଆସନ୍ତି। ତ ଆମେ କ'ଣ କରୁ ସେଇ ଟାଇମ୍ରେ? ତ ବହୁତ ପିଲାଙ୍କୁ ମୁଁ ଅବଜର୍ଭେସନ୍ କରେ, ଆରେ ଆଗରେ ବସିବା ପାଇଁ ଯେଉଁ ଏତେ ଜୋର ମାଡ଼ ଗୋଳ ହେଉଛନ୍ତି, କିଏ ତ କହିଥିବ ମୁଁ କାଲି ବ୍ୟାଗ୍ ଛାଡ଼ି ଦେଇ ପଳାଉଛି, ମୁଁ କାଲି ସକାଳୁ ଆସିବି, ଆଉ ମୋ ଜାଗାରେ କିଏ ବସେଇ ନେଲେ। ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ହୁଏ, କାହିଁକିନା ଆମେ ଯେତେବେଳେ ସ୍କୁଲ ଟାଇମ୍ରେ ପାଠ ପଢ଼ୁଥିଲୁ, ସେ ଟାଇମ୍ରେ ବହୁତ ଇଣ୍ଟରେଷ୍ଟିଂ କଥା ହୁଏ। ମାନେ ଏଇଟା ହସ ଲାଗେ, ମନେ ପଡ଼ିଲେ ବହୁତ ହସ ଲାଗେ। ମୁଁ ସାଙ୍ଗମାନଙ୍କୁ ପଚାରେ, ଆରେ ଆଗରେ ବସିବୁନି କି? ମାନେ ବହୁତ ପିଲା ଏମିତି ଥିବେ, କହିକି ଆଗରେ ମୁଁ ବସିବି ବୋଲିକି ବ୍ୟାଗ୍ ଛାଡ଼ିଦେବେ, କହିବେ ମୁଁ କାଲି ସକାଳୁ ଆସିବି, ଏଇ ଚାରିଟା ଥାଉ, କିଏ ଦେବେନି, କାହିଁକିନା ଆମ ସ୍କୁଲ ଛୁଟି ହେଇଯିବ ନା। ଯେଉଁ ପିଲା ଆଗରେ ବସିଥିବ ସିଏ ଲେଟ୍ରେ ଆସିବ। କେଉଁଥିପାଇଁ ଲେଟ୍ରେ ଘରକୁ ଯିବ କହିଲ? କାରଣ ତାର ଯଦି ବ୍ୟାଗ୍ଟା ଆଗରେ ରହିବ ନା, ବ୍ୟାଗ୍ଟା ଆଗରେ ରହିଲେ କିଏ ତାର ଖାତା କି ବହି କି ପେନ୍ ସେଇ ଟାଇମ୍ରେ ସବୁ ମାନେ କ'ଣ ଚୋରି କରି ନେଇଯିବେ। ତ ସେଥିପାଇଁ ତା ଭୟ ଥାଏ। ସେଥିପାଇଁ ସିଏ ସବୁ ପିଲା ଗଲା ପରେ ସିଏ ଲାଷ୍ଟକୁ ବାହାରିକି ଆସିବ, ମାନେ ସ୍କୁଲ ଗେଟ୍ ମୁହଁରୁ, ଗେଟ୍ ମୁହଁ ମାନେ ଡୋର୍ ପାଖରୁ ହେଲା। ଗେଟ୍ ତ ରହିଲା ବହୁତ ଦୂର, ହେଲା କି? ତ ସେମିତି ମଜା ମସ୍ତି ଚାଲିଥାଏ କ୍ଲାସ୍ ରୁମ୍ରେ। ତ କ୍ଲାସ୍ ରୁମ୍ରେ ଅଧିକ ଇଣ୍ଟରେଷ୍ଟ କଥା ଆଉ ଗୋଟେ ରହିଛି, ଯେଉଁମାନେ ଟିଚର୍ ଆସିବେ, ହେଲା, କିଛି ଗୋଟେ ହୋମୱାର୍କ ଦେଇଥିବେ, ହେଲା, ହୋମୱାର୍କ ଦେଇଥିବେ। ତ କହୁଛି, ଯେଉଁମାନେ ଫ୍ରେଣ୍ଡ ଆଉ ବେଷ୍ଟ ଫ୍ରେଣ୍ଡ ଭିତରେ, ହେଲା କି, ଯେଉଁ ହୋମୱାର୍କ ଦେଇଥିବେ, ଆମେ କରୁନଥିବା, ହେଲା କି? କରୁନଥିବା ହୋମୱାର୍କ, କାହାର ଆଇଦର ମନ ନଥାଇପାରେ, ଆଇଦର ସେ ହୋମୱାର୍କ ତା ଆସୁନଥିବ, ହେଲା କି? ଯଦି ଆସୁନଥିବ, ସେ କ'ଣ କରିବ ନା, ସାଙ୍ଗମାନଙ୍କୁ ପଚାରିବ। ଟାଇମ୍ ହେଇଗଲା, ଜାଣିଲା କି ମୋର ଏଇ ଫାର୍ଷ୍ଟ ଥାଏ ଆମ ସାହିତ୍ୟ, ସେକେଣ୍ଡ ପିରିୟଡ଼ ଥାଏ ଇଂଲିଶ, ଥାର୍ଡ଼ ପିରିୟଡ଼ ଥାଏ ମ୍ୟାଥମେଟିକ୍ସ, ତାପରେ ଫୋର୍ଥ ପିରିୟଡ଼ ଥାଏ ହିଷ୍ଟ୍ରି ଆଉ ଜୋଗ୍ରାଫି, ଆଣ୍ଡ ଫିଫ୍ଥ ପିରିୟଡ଼ ଥାଏ ଆଇଦର ଫୋର୍, ଚାରିଟା କ୍ଲାସ୍ ମର୍ଣ୍ଣିଂରେ, ଆଉ ତିନିଟା ନା ତିନିଟା 10ଟା, 10ଟାରୁ 11ଟା, 11ଟାରୁ, ସରି, 10:30ରୁ 11:30, 11:30ରୁ 12:30, 12:30ରୁ 1:30। ହଁ, ତିନିଟା କ୍ଲାସ୍ ହୁଏ ସକାଳେ। 1:30 ପରେ ମାନେ ଆମର ମଧ୍ୟାହ୍ନ ଭୋଜନ ଟାଇମ୍ ଥାଏ, ଯେଉଁଟା ଆମେ ଲଞ୍ଚ କହୁ, ହେଲା, ଇଂଲିଶ ଲଞ୍ଚ, ଓଡ଼ିଆରେ ମଧ୍ୟାହ୍ନ ଭୋଜନ, ହେଲା। ତ ମଧ୍ୟାହ୍ନ ଭୋଜନ ଥାଏ, ସେଇ ଟାଇମ୍ରେ ହେଲେ ବାଡ଼ିଆ ପିଟା ହୁଅନ୍ତି ସବୁ। ଆମେ ଯଦି ସବୁ ଫ୍ରେଣ୍ଡ ଥିବେ, ବାଡ଼ିଆ ପିଟା କ'ଣ ପାଇଁ ନା, ମୁଁ ଆଗେ ଖାଇବି ବୋଲି ଯାଇକି। ତ ଆଗେ ଯେତେବେଳେ ଘଣ୍ଟ ବାଜିନଥିବ, ହେଲା କି, ଆମ ସେତେବେଳେ ବେଲ୍ ଥାଏ, ଟିନ୍ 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 ବାଡ଼େଇଲେ ସବୁ ପିଲା ଯିଏ ଯାହାର ଥାଳି ଧରିକି, କିଏ ନଳକୂଅକୁ, କିଏ ତ ଡାଇରେକ୍ଟ କହିବ ମୁଁ ଜାଗା ରଖିଥା, ମୁଁ ଯାଇକି ଆସୁଛି ଧୋଇବା ପାଇଁ, ଧୋଇକି ଯିବି, ଧୋଇକି ଆସିବି। ତ ସେମିତି ଥାଏ, ଗୋଟେ ବହୁତ ଖୁସି ଲାଗେ। ତାପରେ ଯେଉଁ ମାନେ ଥାଏ, ସୋମବାର ଦିନ ଭାତ ଡାଲମା, ବୁଧବାର ଦିନ ଅଣ୍ଡା, ସଟରଡେ ବି ଅଣ୍ଡା। ଅଣ୍ଡା ଡେଟା ମନେ ଅଛି। ତାପରେ ମଙ୍ଗଳବାର ଦିନ କ'ଣ ରୋଜନା ବଡ଼ି ନା କ'ଣ, ବୁଧବାର ଦିନ ବି ଅଣ୍ଡା, ଗୁରୁବାର ସେମ୍ ଭାତ ଡାଲି, ତାପରେ ଶୁକ୍ରବାର ଦିନ ଭାତକୁ ରୋଜନା ବଡ଼ି, ହେଲା କି? ତ ଏମିତି ଥାଏ ଆମର ରିସେପସନ୍ରେ। ତ ସେଇ ଟାଇମ୍ରେ କ'ଣ ନା, ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ବହୁତ ଭଲ ଲାଗେ ନା। ସେଇ ଟାଇମ୍ରେ ସ୍କୁଲରେ ଯେଉଁ ରହୁଥିବ ଭାତ ଡାଲମା, ତ ଲାଇକ୍ ମାନେ ଭଲ ଲାଗେ ଖାଇବା ପାଇଁ। କିଏ ଘରୁ ମିକ୍ସଚର୍ ଧରିକି ଆଇଥିବ, କିଏ ଘରୁ ଖଟା ଭଜା, ଯିଏ ଯାହା ପାଇଲା ଧରିକି ଆସିଥିବ। ସେଇଟା ଆମେ ଫ୍ରେଣ୍ଡ ତିନି ଚାରି ଜଣ ଫ୍ରେଣ୍ଡ ଥିବୁ, ସାଙ୍ଗସାଥି ଭିତରେ ସେଇଟା ବାଣ୍ଟି ବୁଣ୍ଟିକି ଖାଇଦେଉ। ତାପରେ ଆମର ଇଣ୍ଟରେଷ୍ଟ କଥା ଆଉ ଗୋଟେ ହେଉଛି, ଆମର ସ୍କୁଲ ପଛପଟେ ଗୋଟେ ଇଏ ଥାଏ, କ'ଣ କହିଲେ, ତେନ୍ତୁଳି ଗଛ ଥାଏ। ତେନ୍ତୁଳି।
ଗଛ ଥାଏ। ତ ସେଇ ଟାଇମ୍ରେ କ'ଣ କହନ୍ତି ନା, ସାଙ୍ଗସାଥିମାନେ ତେନ୍ତୁଳି ବି ଝଡ଼େଇ ଧରିକି ଆସିଥିବେ, ତେନ୍ତୁଳି ଝଡ଼େଇକି ଆସିଥିବେ। ତ ସେଇ ଟାଇମ୍ରେ ଆମେ ତେନ୍ତୁଳି ବି ଖାଉ। କ୍ଲାସ୍ରେ ଟିଚର୍ ଏପଟେ ପାଠ ପଢ଼ୁଥିବେ, ଆମେ ବସିକି ତେନ୍ତୁଳି ଖାଇଥାଉ। ବହୁତ ମଜା କରୁଛୁ ସ୍କୁଲ ଟାଇମ୍ରେ। ଆଉ ବେଷ୍ଟ ଫ୍ରେଣ୍ଡ ଯେଉଁ କହୁଥିଲି ହୋମୱାର୍କ ବିଷୟରେ, ତ କ'ଣ ନା ଯଦି ସାଙ୍ଗସାଥିମାନେ, ହଁ, ସେ କହୁଛି, ନାଇଁ ନାଇଁ, ତୁ ମୋର ଦେଖିଦେବୁ, ମୁଁ ଆଗେ ଟିଚର୍ଙ୍କୁ ଦେଖି ଆସେ, ତାପରେ ତୁ ଲେଖିକି ଧରିଯିବୁ, କ'ଣ କରିବୁ ହେଲା। ତ ସେଇ ଟାଇମ୍ରେ ସିଏ ଆସିଲା ଭିତରେ ଗୋଟେ ଗୋଟେ ପିଲା ଥାଆନ୍ତି ଦେଖିବେ, ମାନେ ଯେତେବେଳେ ଆମର ପ୍ରାର୍ଥନା ଟାଇମିଂ ଥାଏ ନା, 10ଟାରୁ 10ଟା 15 ଭିତରେ ଥାଏ। ତ ସେଇ ଟାଇମ୍ରେ କ'ଣ ହୁଏ ନା, 10ଟା 15 ବି ପ୍ରାର୍ଥନା ମାନେ ସରିଯାଇଥିବ, 10ଟାରୁ 10ଟା 15 ଭିତରେ ସରିଯାଇଥିବ, ହେଲା କି। ତ ସେଇ ଭିତରେ ନା ଯେଉଁ 15 ମିନିଟ୍ ଗ୍ୟାପ୍ ରହିବ, 15 ମିନିଟ୍ ଗୋଟେ ଗୋଟେ ପିଲା ଥାଆନ୍ତି, ଆରେ ମୁଁ ହୋମୱାର୍କ କରିନି ଆଉ ମୁଁ ଯିବିନି। ତ କ'ଣ କରିବେ ନା, ସାଙ୍ଗସାଥି ବ୍ୟାଗ୍ରୁ ଖାତାଟା ଆଣିବେ, ତାଙ୍କେ ଲେଖିଦେବେ, ଲେଖିଦେଇକି ରଖିଦେବେ। ତାପରେ ଆରେ ତୁ ଆଜି କ'ଣ ପାଇଁ ଗଲୁନି ପ୍ରାର୍ଥନା ଟାଇମ୍କୁ? ତ ଗୋଟେ ସାଙ୍ଗ କହିବ କି ଆରେ ନାଇଁରେ, ମୋ ଦେହ ଭଲ ଲାଗୁନି, ସେଥିପାଇଁ ମୁଁ ଗଲିନି ଆଜି ପ୍ରାର୍ଥନା ଟାଇମ୍କୁ। ସେ ରହିବେ, ଲୁଚି ରହିବେ, କାହିଁକିନା ବି ଥାଆନ୍ତି। ତାପରେ ଯେତେବେଳେ ଦିଦି ଆମର ଜାଣିଦେଲେ, ଯେକୌଣସି ମାନେ ଟିଚର୍ ବି ଜାଣିଦେବେ ନା, ତ ସେଇ ଟାଇମ୍ ଆମେ ଦିଦି ଡାକୁ କି ଅପା ଡାକେ, ହେଲା କି। କୁଆଡ଼େ କେଉଁ ସିଷ୍ଟମ୍ ଚାଲିଛି ଆଉ ହେଲେ ଆମେ ଅଧିକାଂଶ ଟାଇମ୍ ଦିଦି ଡାକୁ, ହେଲା କି। ଯେହେତୁ ଦିଦି ଡାକୁ, ସେ ଦିଦି ଅପା ସେମ୍ ନା, ସତ କହିଲେ ନା ନାଇଁ? ଦିଦି ଆଉ ଅପା ସେମ୍। ତ ଆମେ ଦିଦି ଡାକୁ, ତ କିଏ ମ୍ୟାଡ଼ାମ୍ ଡାକୁ। ଏବେ ସବୁ ଇଂଲିଶ ମିଡ଼ିୟମ୍ ଛୁଆ ନା, ସବୁ ମ୍ୟାଡ଼ାମ୍ ଡାକିବେ, ହେଲା କି। ହଁ, ସାର୍ଙ୍କୁ ସାର୍ ହିଁ ଡାକିବେ, ମ୍ୟାଡ଼ାମ୍ ମ୍ୟାଡ଼ାମ୍ ଡାକିବେ, ଏମିତି ଆଉ। ତ ଇଂଲିଶ ମିଡ଼ିୟମ୍ ଛୁଆ ମ୍ୟାଡ଼ାମ୍ ଡାକିବେ। ତ କ'ଣ ହୁଏ, ତ ମ୍ୟାଡ଼ାମ୍ ଯେତେବେଳେ, ସରି, ଦିଦି ଯେତେବେଳେ ଜାଣିଦେଲେ, ସିଏ କ'ଣ କରିବେ ନା, ସକାଳ ଆସି ବୁଲି ଚେକ୍ କରିବେ, ମାନେ ସ୍କୁଲର ମାନେ ଏ ଠୁ ଜେଡ଼୍, ପ୍ରଥମଠୁ ଆରମ୍ଭ କରିକି। ସେଇ ଟାଇମ୍ରେ ଆମର ଥିଲା ସପ୍ତମ ଯାଏଁ, ଯେଉଁ ମାନେ ମୁଁ ଯେଉଁ ଟାଇମ୍ ପାଠ ପଢ଼ୁଛି, ମୁଁ ସେଇ ଟାଇମ୍ର କଥା କହୁଛି। ତ ପ୍ରଥମରୁ ଥିଲା ସପ୍ତମ ଯାଏଁ। ସପ୍ତମ ଯାଏଁ କ'ଣ କରିବେ ନା, ପ୍ରଥମ ସପ୍ତମ ଯାଏଁ ପୁରା ବୁଲିବେ, କ୍ଲାସ୍ ସାରା ଖୋଜିବେ ପିଲା କିଏ ଥିବେ କାଳେ କ'ଣ ନା। ତ ସେଇ ଟାଇମ୍ରେ ଗୋଟେ ଗୋଟେ ପିଲା ଥାଆନ୍ତି ଦେଖିବେ, ମୁଁ ଯେତିକି ଫିଲ୍ କରିଛି ହେଲା, ମୁଁ କରିନି ଆକ୍ଚୁଆଲି ସେମିତି, ମୁଁ କେବେ କରିନି ଲାଇଫ୍ରେ, ହେଲା କି। ତ ଗୋଟେ ଗୋଟେ ପିଲା ଥାଆନ୍ତି, ସେମାନେ ଆସିବେ, ବ୍ୟାଗଟା ଥୋଇଦେବେ, ଥୋଇକି ଯେଉଁ ଖାତାଟା ଦରକାର ତାକୁ, ସେ ଖାତା ଧରି କେଉଁଠି ଯିବେ କହିଲ? ତେନ୍ତୁଳି ଗଛ, ଡାଇରେକ୍ଟ ତେନ୍ତୁଳି ଗଛରେ ଗୋଟେ ପଟା ପଡ଼ିଥିବ, ହେଲା କି, ସେ ଗୋଟେ ପଟା ନହେଲେ ପଥର, ତାପରେ ବସି ଲେଖୁଥିବେ। ଦିଦି ସିଆଡ଼େ ଯିବେନି, କାହିଁକିନା ସ୍କୁଲ ତ ରହିଲାଣି ମଝିରେ, ତେନ୍ତୁଳି ଗଛ କେଉଁଠି ରହିଲା ନା ଆମର ସ୍କୁଲ ପଛପଟେ। ତ ସ୍କୁଲ ପଛପଟେ ତାଙ୍କେ ବସିକି ଲେଖୁଥିବେ। ଲେଖି ସାରିବେ, ଯଦି ସାହିତ୍ୟ ଦେଇକି କିଛି ହୋମୱାର୍କ ଅଛି, ନହେଲେ ମ୍ୟାଥମେଟିକ୍ସ, ଅଧିକାଂଶ ଆମର ହୋମୱାର୍କ ଦିଅନ୍ତି ମ୍ୟାଥମେଟିକ୍ସରେ ଆଉ ମ୍ୟାଥମେଟିକ୍ସ, ହିଷ୍ଟ୍ରି। ହିଷ୍ଟ୍ରି ଘୋଷା ଘୋଷିବା ପାଇଁ। ଆଉ ହିଷ୍ଟ୍ରି ତ ଆପଣମାନେ ସମସ୍ତେ ଜାଣିଥିବେ, ହିଷ୍ଟ୍ରି ମାନେ ଖାଲି ଘୋଷିବା, ଆଉ କିଛି ନାହିଁ। ତାର ହିଷ୍ଟ୍ରି ହିଁ ନାହିଁ ଇତିହାସ। ଇତିହାସ ଯାହା ହେଇଥିଲା ପୂର୍ବ କାଳରେ, ଇଏ ମରିଥିଲା, ସିଏ କେବେ ଜନ୍ମ ହେଲା, ତା ପୁଅ, ତା ଝିଅ, ହେଲା କି। ଆପଣମାନେ ସମସ୍ତେ ଜାଣିଥିବେ ହିଷ୍ଟ୍ରି। ହିଷ୍ଟ୍ରିଟା କ'ଣ ମନେ ରଖିବା କଥା, ଇଏ ଏତିକି ସପ୍ତାହରେ ଜନ୍ମ ହେଇଥିଲେ, ସେ ସେତିକି ସପ୍ତାହରେ ମୃତ୍ୟୁବରଣ କରିଥିଲେ। ତ ସେଇଟା ଖାଲି ଖାଲି ମନେ ରଖିବା କଥା। ସେଇଟା ଆମେ ପଚାରନ୍ତି, ସେଇଟା ତ ସାଇଡ଼୍ରେ ଦେବେ, ଦେଇଦେଲେଣି ବୁକ୍ରେ, ସାଇଡ଼୍ ଉପରେ ଲେଖିଦେଇଥିବେ, ହେଲା କି। ଆଉ ଗୋଟେ ଗୋଟେ ପିଲା ଥାନ୍ତି, ଯେଉଁଟା କହିଲି ମୁଁ ଆପଣଙ୍କୁ, ସେଇଟା ତ ଇଣ୍ଟରେଷ୍ଟ କଥା ଲାଗେ, ମାନେ ହୋମୱାର୍କ କରିକି ଆଣିଥିବେ ଆଉ ଦିଦି ଖାତା ଦେଖିବେ, ଆଉ ପୃଷ୍ଠା ଆଡ଼େଇବେ, ପୃଷ୍ଠା ଆଡ଼େଇଲା ଆସିକି, ହଁ, ଆର ଫାଷ୍ଟ ଯେ ପିଲା ଦେଖିଥିବ ସେ ବଞ୍ଚିଗଲା, ସେକେଣ୍ଡରେ ଯେ ପିଲା ଥିବ ସେ ଅଳ୍ପ 20% ଆଉ ସରି 90% ହେଲା କି, 90% ବଞ୍ଚିଗଲା। ଆଉ ଯେଉଁ ପିଲାଟା ଦେଖେଇଥିବ ତାର ଗଲା 80। ଆଉ ଯିଏ ସବୁ ଧୀରେ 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 ଚାଲିବେ, ସେମାନେ ସବୁ ମାଡ଼ ଖାଇକି ଆସିବେ। ଆଉ ଆରେ ତୁ ଯାହା ଲେଖିଥିଲୁ, ମୁଁ ତାହା ଲେଖିଥିଲି, ଆଉ ମୋ ଦିଦି କ'ଣ ବାଡ଼େଇଲେ? ସେ ପଚାରିବେ ସେ ପିଲାକୁ, ତ ଦିଦି ଏଥିପାଇଁ ବାଡ଼େଇଲେ, ତୁ ମୋ କପି କରୁଥିଲୁ ବୋଲି। ହେଲେ କପି ଯିଏ କରୁଥିବ ସେ ମେନ୍ ଲୋକ ଥିବ ପଛପଟେ, ସତ କଥା। ମେନ୍ ଲୋକ ଯିଏ ସିଏ ଥିବ, ତୁ ଯା ଦେଖିବାକୁ। ମାନେ ଦେଖ, ମୁଁ ଆଜି ଲେଖିଲି ଏ କୋଶ୍ଚିନ୍ଟା, ମୁଁ ଆଜି ଲେଖିଲି, ହେଲା କି, ମୋର ଠିକ୍ ଅଛି ଭୁଲ ଅଛି କି ମୁଁ ଜାଣିନି, ହେଲେ ମୁଁ କରିଦେଇଛି, ହୋମୱାର୍କ କରିଛି। ହେଲେ ମୁଁ ତାକୁ ଦେଖେଇଦେବି, ଆରେ ଏଇଟା ଲେଖେ। ଆଉ ସେ ଯଦି ଲେଖିଦେଇଥିବ ଭଲ କଥା, ହେଲା କି। ତୁ ଯଦି ଲେଖିନୁ ଏଇଟା ଲେଖେ, ଆଉ ଯା ଦିଦି ଦେଖେଇ ଆସେ, ଦିଦି ସେଇଟା ତାର କରେକ୍ସନ୍ କରିଦେବେ। ହେଲେ ଯେଉଁ ପିଲା କରିଥିବ, ମନେକର ମୁଁ କରିଛି, ହେଲା, ସେଇଟା ମୋତେ ଆସିଲାନି, ମୁଁ ଏଇଟା ମୋତେ ଲେଖିଛି, ହୋମୱାର୍କ କରିଛି, ତ ମୁଁ ଦିଦିଙ୍କ ପାଖକୁ ଯିବି, ଆରେ ତୁ ତାଠୁ କପି କରିଦେଇଛୁ, ଏ ମୁଁ ମାଡ଼ ଖାଇବି। ସତ କଥା ନା? ସେମିତି ହୋଇଛି ନା ନାହିଁ କୁହନ୍ତୁ ଆପଣ? ତ ଯେଉଁମାନେ ବି ଆପଣମାନେ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏମିତି ହେଇଛି ନା ନାହିଁ ଆପଣଙ୍କୁ ମାନେ ଲାଇଫ୍ରେ କୁହନ୍ତୁ ମୋତେ। ଯଦି ହେଇଛି ତ ମାନେ ଆପଣ ଫିଲ୍ ଜାଣିପାରୁଥିବେ ସେ ଟାଇମ୍ର ଯେଉଁ ସିଚୁଏସନ୍ଟା କେମିତି ଥିବ। ଆଉ ଦିଦି ପ୍ରାୟତଃ ସେଇ ଟାଇମ୍ରେ ଆମର ମାଡ଼ ବି ଉଠି ଯାଇଥିଲା, ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଥିଲା ସେଇ ଟାଇମ୍ରେ ବି। ହେଲେ ବି ବାଡ଼ାନ୍ତି ଦିଦିମାନେ। ତ ସେଇ ଟାଇମ୍ରେ ବି ଆମେ କିଛି କହୁନୁ, କାହିଁକିନା ଟ୍ୟୁସନ୍ ତ ମାଡ଼ ଖାଉଛୁ, ଟ୍ୟୁସନ୍ କ'ଣ ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି କି? ସ୍କୁଲରେ ଖାଲି ସିନା ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି। ଯେଉଁ ଦିଦି ସ୍କୁଲରେ ପାଠ ପଢ଼ୁଥିବେ, ସିଏ ଆମକୁ ହିଁ ଟ୍ୟୁସନ୍ କରୁଥିବେ, ହେଲା କି, ତାଙ୍କୁ ବାଡ଼େଇବେ ତ ଆମେ କ'ଣ କହିବୁ? ଆମର ତ ଗୋଟେ ହେଇଯାଇଛି ନା, ଗୋଟେ ହ୍ୟାବିଟ୍ ବନିଯାଇଛି ନା, ଅଭ୍ୟାସ ହେଇଯାଇଛି ନା, ତ ଆମେ କିଛି କହିହେବନି ନା। ତ ବେଷ୍ଟ ଫ୍ରେଣ୍ଡ କଥା କହିଲି, ବେଷ୍ଟ ଫ୍ରେଣ୍ଡ କ'ଣ ନା, ଆରେ ତୁ ମାଡ଼ ଖାଇଲୁ ନା, ତୁ ଆଜି ହୋମୱାର୍କ କରୁନା, ମୁଁ ବି ଆଜି ହୋମୱାର୍କ ଦେଖେଇବିନି, ଆଉ ତୋ ହିସାବରେ ମୁଁ ଠିଆ ପଡ଼ି। ମୁଁ ସେ ଓଲଟା ସିଏ ଫ୍ରେଣ୍ଡ ମାନେ କ'ଣ ଲୁଚେଇ ଚୋରେଇ, "ଆରେ, ତୁ ହୋମୱାର୍କ କରିଦେଇଛୁ, ତୁ ସ୍କୁଲରେ ଫାଷ୍ଟ ହେଇଛୁ, ମୁଁ ହେବିନି?" ବୁଝିଲେ ନା?